ସଂକଟରେ ଯୋଗୀ ଆଦିତ୍ୟନାଥ। ନିର୍ବାଚନୀ ପାଣିପାଗ ବିଶେଷଜ୍ଞ ଖପା। ଦଳ ଛାଡ଼ିବାକୁ 13 ବିଧାୟକ ରେଡି। ଅଖିଳେଶଙ୍କ ପଲ୍ଲା ଭାରୀ। ବର୍ତ୍ତମାନ ସମଗ୍ର ଦେଶର ନଜର ଉତ୍ତରପ୍ରଦେଶ ବିଧାନସଭା ଉପରେ ଥିବା ବେଳେ ଯୋଗୀଙ୍କ ପାଇଁ ବଢୁଛି ଅଡୁଆ। ଯୋଗୀ ମନ୍ତ୍ରିମଣ୍ଡଳର ଶ୍ରମମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଦେଇଛନ୍ତି ଇସ୍ତଫା। ତେବେ ଏହି ଖବର ସାର୍ବଜନୀନ ହେବା ପୂର୍ବରୁ ସ୍ୱାମୀ ମୌର୍ଯ୍ୟ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବଙ୍କୁ ଭେଟି ସାରିଛନ୍ତି। ଖାଲି ମୌର୍ଯ୍ୟ ନୁହନ୍ତି, ତାଙ୍କ ସହ ଆଉ ତିନି ବିଧାୟକ ମଧ୍ୟ ଦଳ ଡେଇଁବାକୁ ଅନେଇ ବସିଥିବା କୁହାଯାଉଛି। ଏହି ବିଧାୟକମାନେ ହେଉଛନ୍ତି ରୋଶନଲାଲ ବର୍ମା, ବ୍ରିଜେଶ ପ୍ରଜାପତି ଏବଂ ଭଗବତୀ ସାଗର। ସ୍ୱାମୀ ମୌର୍ଯ୍ୟଙ୍କୁ ମନେଇବାକୁ ଏବେ ବିଜେପି ନେତା ଲଗାଇଛନ୍ତି ଧାଡ଼ି। ଅମିତ ଶାହଙ୍କଠାରୁ କେପି ମୌର୍ଯ୍ୟ, ସ୍ୱତନ୍ତ୍ର ଦେବ ସିଂଙ୍କ ପରି ବହୁ ବଡ଼ ନେତା ଲାଗିଛନ୍ତି। ସବୁ ବଡ଼ ନେତା ଏହି ନେତାଙ୍କ ମାନଭଞ୍ଜନ କରିବାକୁ ଲାଗି ପଡ଼ିଛନ୍ତି। ଚାଲିଛି ଘନ ଘନ ରୁଦ୍ଧଦ୍ୱାର ବୈଠକ। ତେବେ କିଏ ଏହି ସ୍ୱାମୀ ପ୍ରସାଦ ମୌର୍ଯ୍ୟ? କ'ଣ ରହିଛି ତାଙ୍କ ବିଶେଷତା? କାହିଁକି ତାଙ୍କୁ ମନାଇବାକୁ ଲାଗିଛନ୍ତି ବିଜେପିର ନେତାମାନେ? ୟୁପି ରାଜନୀତିରେ ସ୍ୱାମୀ ମୌର୍ଯ୍ୟଙ୍କୁ ନିର୍ବାଚନୀ ପାଣିପାଗ ବିଶେଷଜ୍ଞ କୁହାଯାଏ। ନିର୍ବାଚନୀ ଫଳାଫଳକୁ ଦୃଷ୍ଟିରେ ରଖି ସେ ନେଇଥାନ୍ତି ପଦକ୍ଷେପ। ଯେମିତି ଏକଦା ବିଏସ୍ପିରେ ଗୁରୁତ୍ୱ ବହନ କରୁଥିବା ମୌର୍ଯ୍ୟ 2016ରେ ଦଳ ଛାଡ଼ି ଯୋଗ ଦେଇଥିଲେ ବିଜେପିରେ। ମୌର୍ଯ୍ୟ ବିଜେପିରେ ସାମିଲ ହେବା ପରେ ଦୀର୍ଘ 14 ବର୍ଷର ବନବାସ ଶେଷ କରିଥିଲା ବିଜେପି, ଆଉ ୟୁପି ଗାଦି ଅକ୍ତିଆର କରିଥିଲା। ଏବେ ସେ ବିଜେପି ଛାଡ଼ି ସମାଜବାଦୀ ପାର୍ଟିକୁ ଡେଇଁବାକୁ ରେଡି। ଏହାକୁ ଦେଖି କୁହାଯାଉଛି, ଚଳିତ ନିର୍ବାଚନରେ ୟୁପିରୁ ବିଜେପିର ପରାଜୟ ନିଶ୍ଚିତ। କାରଣ ଯେଉଁ ଦଳର ବିଜୟ ନିଶ୍ଚିତ, ସେହି ଦଳକୁ ଡେଇଁବା ହେଉଛି ମୌର୍ଯ୍ୟଙ୍କ ହବି। ଅଥବା ଏମିତି ବି କହିହେବ କି ଯେଉଁ ଦଳରେ ମୌର୍ଯ୍ୟ, ସେଠି ବିଜୟ ଅବଶ୍ୟମ୍ଭାବୀ। କାରଣ ମଧ୍ୟ ରହିଛି। ମୌର୍ଯ୍ୟ ହେଉଛନ୍ତି ଓବିସି ନେତା। ତାଙ୍କ ହାତରେ ରହିଛି ଓବିସି ଭୋଟ। ଖାଲି ଓବିସି ନୁହନ୍ତି, ସେ ନିଜକୁ ଆମ୍ବେଦକରବାଦୀ କହି ଦଳିତ ବର୍ଗଙ୍କୁ ଆକୃଷ୍ଟ କରିବାର କଳା ହାସଲ କରିଛନ୍ତି। ଏହା ବାଦେ ବ୍ରାହ୍ମଣ ନେତା ବୋଲି ବିଜେପି ପକ୍ଷରୁ ପ୍ରବଳ ପ୍ରଚାର ମଧ୍ୟ ହୋଇଥିଲା। ତେଣୁ ବ୍ରାହ୍ମଣ ବର୍ଗର ଭୋଟ ବ୍ୟାଙ୍କ ତାଙ୍କ ପାଖରେ ରହିଛି। ଏହାକୁ ନେଇ ଅଖିଳେଶ ବେଶ ଖୁସି। ଯିଏ ବି ଆସିବେ, ସେମାନଙ୍କୁ ଦଳ ସ୍ୱାଗତ କରୁଛି ବୋଲି କହିଛନ୍ତି ଅଖିଳେଶ ଯାଦବ। ତେବେ ଯେତିକି ଶୁଣାଯାଉଛି, ଖାଲି ଏହି ଚାରି ଜଣ ନୁହନ୍ତି, ଯୋଗୀ ସରକାରରେ ଥିବା 13ରୁ ଅଧିକ ବିଧାୟକ ଦଳ ଛାଡ଼ିବାକୁ ଯାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବିଜେପି ପକ୍ଷରୁ ପ୍ରଚାର କରାଯାଉଥିବା 350 ସିଟ୍ ବିଜେପି ହାତେଇବ ନା ସବୁ ସିଟ୍ ଅଖିଳେଶଙ୍କ ଖାତାକୁ ଯିବ। Bureau report, Reporters Today.